ମଦ୍ୟପ ପ୍ରେମିକର ଉନ୍ମତ୍ତ କାଣ୍ଡ। ପ୍ରେମିକାକୁ ଡାକିବା ଦାବିରେ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ହଙ୍ଗାମା, ୪ ଘଣ୍ଟା ପରେ ଉଦ୍ଧାର ହେଲା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ବୁଡ଼ାକଟା ଅଞ୍ଚଳରେ ଗତକାଲି ରାତିରେ ଦେଖିବାକୁ ମିଳିଥିଲା ଏହି ଅଭାବନୀୟ ଘଟଣା। ପ୍ରେମିକା ସହ ମନୋମାଳିନ୍ୟକୁ ନେଇ ବା ଜଣେ ଯୁବକ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ହଙ୍ଗାମା ସୃଷ୍ଟି କରିଥିଲା। ଘଟଣାକୁ ନେଇ ଅଞ୍ଚଳରେ ଦୀର୍ଘ ସମୟ ଧରି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯୁବକ ଜଣକ ରାତି ପ୍ରାୟ ୧୦ଟା ସମୟରେ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ଉଚ୍ଚ ସ୍ୱରରେ ଚିତ୍କାର କରିବା ସହ କାନ୍ଦୁଥିଲେ। ଗ୍ରାମବାସୀଙ୍କୁ ଦେଖି ଯୁବକ ଜଣକ ତାଙ୍କ ପ୍ରେମିକାଙ୍କୁ ତୁରନ୍ତ ଡାକିବାକୁ ଦାବି କରିଥିଲେ। ଘଟଣାର ଗୁରୁତ୍ୱକୁ ଦେଖି ଗ୍ରାମବାସୀ ତୁରନ୍ତ ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ବୁଝାସୁଝା କରି ତଳକୁ ଓହ୍ଲାଇବା ପାଇଁ ଅନେକ ଚେଷ୍ଟା କରିଥିଲେ। ତେବେ ସେମାନଙ୍କର ସମସ୍ତ ପ୍ରୟାସ ପ୍ରାରମ୍ଭରେ ବିଫଳ ହୋଇଥିଲା। ପରିସ୍ଥିତି ଜଟିଳ ହେବାରୁ ପୋଲିସ ଯୁବକଙ୍କ ପ୍ରେମିକାଙ୍କୁ ଘଟଣାସ୍ଥଳକୁ ଡାକିଥିଲା। ପ୍ରେମିକ ଏବଂ ପରିବାର ସଦସ୍ୟଙ୍କ ବୁଝାସୁଝା ପରେ ଯୁବକଙ୍କ ମନୋଭାବରେ ପରିବର୍ତ୍ତନ ଆସିଥିଲା। ଶେଷରେ ପ୍ରାୟ ୪ ଘଣ୍ଟା ଧରି ଚାଲିଥିବା ଏହି ହାଇଡ୍ରାମାର ଅନ୍ତ ଘଟିଥିଲା। ରାତି ପ୍ରାୟ ୨ଟା ବେଳେ ଯୁବକ ଜଣକ ସୁରକ୍ଷିତ ଭାବେ ଖୁଣ୍ଟରୁ ତଳକୁ ଓହ୍ଲାଇଥିଲେ। ମଦ୍ୟପ ପ୍ରେମିକର ଉନ୍ମତ୍ତ କାଣ୍ଡ। ପ୍ରେମିକାକୁ ଡାକିବା ଦାବିରେ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ହଙ୍ଗାମା, ୪ ଘଣ୍ଟା ପରେ ଉଦ୍ଧାର ହେଲା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ବୁଡ଼ାକଟା ଅଞ୍ଚଳରେ ଗତକାଲି ରାତିରେ ଦେଖିବାକୁ ମିଳିଥିଲା ଏହି ଅଭାବନୀୟ ଘଟଣା। ପ୍ରେମିକା ସହ ମନୋମାଳିନ୍ୟକୁ ନେଇ ବା ଜଣେ ଯୁବକ ଉଚ୍ଚ କ୍ଷମତା ସମ୍ପନ୍ନ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ହଙ୍ଗାମା ସୃଷ୍ଟି କରିଥିଲା। ଘଟଣାକୁ ନେଇ ଅଞ୍ଚଳରେ ଦୀର୍ଘ ସମୟ ଧରି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯୁବକ ଜଣକ ରାତି ପ୍ରାୟ ୧୦ଟା ସମୟରେ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ଉଚ୍ଚ ସ୍ୱରରେ ଚିତ୍କାର କରିବା ସହ କାନ୍ଦୁଥିଲେ। ଗ୍ରାମବାସୀଙ୍କୁ ଦେଖି ଯୁବକ ଜଣକ ତାଙ୍କ ପ୍ରେମିକାଙ୍କୁ ତୁରନ୍ତ ଡାକିବାକୁ ଦାବି କରିଥିଲେ। ଘଟଣାର ଗୁରୁତ୍ୱକୁ ଦେଖି ଗ୍ରାମବାସୀ ତୁରନ୍ତ ପୋଲିସ ଏବଂ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଏବଂ ଅଗ୍ନିଶମ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ବୁଝାସୁଝା କରି ତଳକୁ ଓହ୍ଲାଇବା ପାଇଁ ଅନେକ ଚେଷ୍ଟା କରିଥିଲେ। ତେବେ ସେମାନଙ୍କର ସମସ୍ତ ପ୍ରୟାସ ପ୍ରାରମ୍ଭରେ ବିଫଳ ହୋଇଥିଲା। ପରିସ୍ଥିତି ଜଟିଳ ହେବାରୁ ପୋଲିସ ଯୁବକଙ୍କ ପ୍ରେମିକାଙ୍କୁ ଘଟଣାସ୍ଥଳକୁ ଡାକିଥିଲା। ପ୍ରେମିକ ଏବଂ ପରିବାର ସଦସ୍ୟଙ୍କ ବୁଝାସୁଝା ପରେ ଯୁବକଙ୍କ ମନୋଭାବରେ ପରିବର୍ତ୍ତନ ଆସିଥିଲା। ଶେଷରେ ପ୍ରାୟ ୪ ଘଣ୍ଟା ଧରି ଚାଲିଥିବା ଏହି ହାଇଡ୍ରାମାର ଅନ୍ତ ଘଟିଥିଲା। ରାତି ପ୍ରାୟ ୨ଟା ବେଳେ ଯୁବକ ଜଣକ ସୁରକ୍ଷିତ ଭାବେ ଖୁଣ୍ଟରୁ ତଳକୁ ଓହ୍ଲାଇଥିଲେ।